ଆପଣମାନେ ଜାଣିଛନ୍ତି, ପଦ୍ମପୁର ଉପନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁ ରହିଛି। 10 ନଭେମ୍ବର 2022ର ନିର୍ବାଚନର ଔପଚାରିକ ଘୋଷଣା ହେଇଥିଲା। ତାପରେ ନମିନେସନ ପ୍ରକ୍ରିୟା ହେଲା, ସ୍କ୍ରୁଟିନି ହେଲା। ଆଜି ଲାଷ୍ଟ ଡେ ଅଫ୍ ୱିଡ୍ରଅଲ୍ ଥିଲା। ଆମ ପାଖରେ ଯେ ଖବର ଏବେ ପର୍ଯ୍ୟନ୍ତ ହସ୍ତଗତ ହେଇଛି, ଟୋଟାଲ 13 ଜଣ କ୍ୟାଣ୍ଡିଡେଟ୍ ନମିନେସନ ଫାଇଲ୍ କରିଥିଲେ। ତା ଭିତରୁ 2 ଜଣଙ୍କର କ୍ୟାଣ୍ଡିଡେଚର ନାକଚ ହେଇଥିଲା ସ୍କ୍ରୁଟିନି ବେଳେ। ଆଉ ଆମ ପାଖରେ ଯେ ଖବର ମିଳିଛି, ଏବେ ସୁଦ୍ଧା ଆଉ ଜଣେ ଲୋକ ତାଙ୍କର କ୍ୟାଣ୍ଡିଡେଚର ୱିଡ୍ର କରୁଛନ୍ତି। ତ ପାଖାପାଖି ମୋତେ ଲାଗୁଛି 10 ଜଣ କ୍ୟାଣ୍ଡିଡେଟ୍ ଫାଇନାଲି ରହିଯିବେ ଇଲେକ୍ସନ ପାଇଁ। ଗୋଟେ ଚେଞ୍ଜ ଏଥର ହେଇଛି କି ଯେ ଆମର ଯେ ଇଲେକ୍ସନ ଟାଇମିଂ, ଯେ ଭୋଟିଂ ଟାଇମିଂ ରହୁଥିଲା, ସେଟା ଟିକେ କମ୍ କରିଦିଆହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଧାମନଗରରେ 6ଟା ପର୍ଯ୍ୟନ୍ତ ହେଇଥିଲା, କିନ୍ତୁ ଏଠି 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। କ୍ୟାଣ୍ଡିଡେଟ୍ ଫାଇନାଲ ହେଲା ପରେ ଏବେ ବ୍ୟାଲେଟ୍ ପେପର ପ୍ରିଣ୍ଟ ହେବ, ଯେଉଁଟାକି ଆମ EVM ଭିତରେ ଲାଗିବ। ତାପରେ ପୋଷ୍ଟାଲ ବ୍ୟାଲେଟ୍ରେ ଯେ ବ୍ୟାଲେଟ୍ ପେପର ଦରକାର, ସେଟା ମଧ୍ୟ ଏବେ ପ୍ରିଣ୍ଟ ହେବ। ଆଗରୁ ଯେମିତି ଚୁନାव ବେଳେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲର ସିଷ୍ଟମ, ବ୍ରେଲ ଫ୍ୟାସିଲିଟି ଆଭେଲେବଲ୍ ରହୁଥିଲା, ସେଟା ଏଥରେ ମଧ୍ୟ ଆଭେଲେବଲ୍ ରହିବ। Senior citizen, 80+ age group ଏବଂ PWD voter ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଯେଉଁଟା ଥିଲା, ସେଟା ମଧ୍ୟ ଏ ବର୍ଷ ଏଥରେ ରହିଛି। ଟୋଟାଲ ଭୋଟର ଯେ ଆମର ଫାଇନାଲି ରହିଲେ 2,57,474। ତା ଭିତରୁ ମେଲ୍ ଅଛନ୍ତି 1,29,497 ଆଉ ଫିମେଲ୍ 1,27,965। ଟୋଟାଲ 12 ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି। ସର୍ଭିସ ଭୋଟର 199 ଅଛନ୍ତି। ପୋଲିଂ ବୁଥର ସଂଖ୍ୟା ଯେଉଁଟାକି ଏ ବୁଥ ଏ ଉପଚୁନାବରେ ଅଛି 319, 319 ପୋଲିଂ ବୁଥ ଅଛି। ତା ଭିତରୁ ଏ ଯେ କେତେଟା ପୋଲିଂ ବୁଥ ଯେ ସ୍କୁଲରେ ହେଉଥିଲା, କେତେଟା ସ୍କୁଲରେ ନାଁ ଚେଞ୍ଜ ହେଇଯାଇଛି, ସେ ଅନୁସାର ପୋଲିଂ ବୁଥରେ ନାଁ ମଧ୍ୟ ଚେଞ୍ଜ ହେଇଛି। ତ ଆଉଟ୍ ଅଫ୍ 319 ବୁଥ, 306 ବୁଥର ନାଁ ଚେଞ୍ଜ ହେଇଛି, କିନ୍ତୁ ଲୋକେସନ କାହାର ଚେଞ୍ଜ ହେଇନି। ଆଉ କେବଳ ନାଁ ଚେଞ୍ଜ ହେଇଛି। ସେ ଭୋଟର ମାନେ ଅଲଗା ନାଁ ଦେଖିଲେ କନଫ୍ୟୁଜ ହୁଅନ୍ତୁ ନାହିଁ। ଯେଉଁ ଜାଗାରେ ଭୋଟ ଦଉଥିଲେ, 2019 ଇଲେକ୍ସନରେ ଯେଉଁ ଜାଗାରେ ଭୋଟ ଦେଇଥିଲେ, ସେ ଜାଗାରେ ଯାଇକି ଭୋଟ ଦେବେ। ଯେମିତି ଆବସେଣ୍ଟି ଭୋଟର, 80+ ଆଉ PWD voter ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଥିଲା। ଟୋଟାଲ 6951 ଏଇ ଦୁଇଟା କ୍ୟାଟେଗୋରୀରେ ଭୋଟର ଥିଲେ। ତା ଭିତରୁ 284 ଜଣ ଭୋଟର ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଅପସନ୍ ଦେଇଛନ୍ତି। ସେମାନଙ୍କର ଭୋଟିଂ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ହେବ। ତା ପାଇଁ 11ଟା ପୋଲିଂ ପାର୍ଟି ମଧ୍ୟ ଗଠନ କରାହେଉଛି। ସେ ପୋଲିଂ ପାର୍ଟି ତାଙ୍କ ଘର ଘରକୁ ଯାଇକି ଗୋଟେ ରୁଟ୍ ଚାର୍ଟ କରିବେ। ନିର୍ଦ୍ଦିଷ୍ଟ ଡେଟ୍ ଆଉ ଟାଇମ୍ରେ ତାଙ୍କ ଘରକୁ ଯାଇକି ସେଠି ସବୁ ପ୍ରକ୍ରିୟା ଫଲୋ କରିକି, ସବୁ ପ୍ରିକସନ୍ ନେଇକି ଭୋଟିଂ କରାଇବେ। ଏ ଯେ ରୁଟ୍ ଚାର୍ଟ, ଯେ ସେଡ୍ୟୁଲ୍ ତିଆରି ହେବ, ତାର ଗୋଟେ କପି ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଉପଲବ୍ଧ କରାଯିବ। ତାଙ୍କର ଏଜେଣ୍ଟ ମାନେ ମଧ୍ୟ ଚାହିଁଲେ ସେଠି ଉପସ୍ଥିତ ରହିପାରିବେ। EVM ଭିଭିପ୍ୟାଟ୍ରେ ଯେତେ ବ୍ୟବସ୍ଥା ହେବା କଥା ସବୁ ହେଇସାରିଛି। ଆପଣମାନେ ଜାଣିଥିବେ ଯେ EVM କେଉଁ ବୁଥକୁ କେଉଁ EVMଟା ଯିବ, ସେଟା ମଧ୍ୟ ରାଣ୍ଡମାଇଜ୍ ପ୍ରୋସେସ୍ରେ ହୁଏ। ସେ ଫାର୍ଷ୍ଟ ରାଉଣ୍ଡ ଅଫ୍ ରାଣ୍ଡମାଇଜେସନ୍ ଏବେ ହେଇଯାଇଛି। ଏବେ ସେକେଣ୍ଡ ରାଉଣ୍ଡ ଅଫ୍ ରାଣ୍ଡମାଇଜେସନ୍ ମଧ୍ୟ ହେବ। ତାପରେ ବୁଥକୁ EVM ଆଲଟ୍ ହେବ। ପୋଲିଂ ପର୍ସନାଲ ସବୁ ଆପଏଣ୍ଟ ହେଇଯାଇଛନ୍ତି। ତାଙ୍କର ଫାର୍ଷ୍ଟ ରାଉଣ୍ଡ ଟ୍ରେନିଂ ମଧ୍ୟ ସରିଯାଇଛି। ଏମାନଙ୍କର ପୋଲିଂ ପର୍ସନାଲ ମାନଙ୍କର ଡିସ୍ପର୍ସାଲ 3 ଡିସେମ୍ବରରେ ହେବ। RMC ground, ପଦ୍ମପୁର, ବରଗଡ଼ରୁ ହେବ। EVM ware house ମଧ୍ୟ ସେଠି ତିଆରି କରାହେଇଛି ତାଙ୍କୁ ଲାଗିକି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ 5 ତାରିଖରୁ ଲାଗୁ ହେଇସାରିଛି, 5 ନଭେମ୍ବରରୁ। ତ defacement of public property, poster, banner ଯେ ବି ଲଗା ହେଉଛି, ତାକୁ ଆମର ବିଭିନ୍ନ ଟାଇପ୍ର ଟିମ୍ ଗଠନ ହେଇଛି, ସେମାନେ ତାକୁ କାଢ଼ୁଛନ୍ତି। ଟୋଟାଲ 2058 ପୋଷ୍ଟର ବ୍ୟାନର ଏମିତି କଢ଼ା ହେଇଛି। ଡିଫେସମେଣ୍ଟ କେସ୍ 477 ଏବେ ପର୍ଯ୍ୟନ୍ତ ଆମ ନଜରକୁ ଆସିଛି। ପୁଲିସ ତରଫରୁ ଯେ ବି ଏନଫୋର୍ସମେଣ୍ଟ ମେଜର ନେବା କଥା, ସେଟା ନିଆହେଉଛି। 36 ଲାଇସେନ୍ସଡ ଆର୍ମ ଡିପୋଜିଟ୍ କରାହେଇଛି କନସର୍ଣ୍ଣ ପୋଲିଂ ଷ୍ଟେସନରେ। 579 ଲୋକଙ୍କୁ ପ୍ରିଭେଣ୍ଟିଭ ଡିଟେନସନ୍, ପ୍ରିଭେଣ୍ଟିଭ ସେକ୍ସନରେ CRPFରେ ବୁକ୍ କରାହେଇଛି। 104ଟା ନନ୍ ବେଲେବଲ୍ ୱାରେଣ୍ଟ ମଧ୍ୟ ଏକ୍ଜିକ୍ୟୁଟ୍ ହେଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ଏନଫୋର୍ସମେଣ୍ଟ ଜୋରସୋରରେ ଚାଲିଛି। 114 କେସ୍ ଏବେ ସୁଦ୍ଧା ବୁକ୍ କରାହେଇଛି, ଯେଉଁଠି 74 ଲୋକଙ୍କୁ ଆରେଷ୍ଟ କରାହେଇଛି। ପାଖାପାଖି 60 ଲକ୍ଷ ମୂଲ୍ୟରେ ଜିନିଷ ଗୁଡ଼ାକ ମଧ୍ୟ ସିଜ୍ ହେଇଛି। ଇଲେକ୍ସନ ଯେଉଁଦିନ ହେବ, ସେଦିନକୁ ପେଡ୍ ହଲିଡେ ଡିକ୍ଲେୟାର କରାହେଉଛି ଯେ ସେ ଏରିଆରେ ଯେତେ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଥିବ, ସେଠି ଭୋଟରମାନେ, ସେ ଏରିଆରେ ପେଡ୍ ହଲିଡେ ଥିବ ଆଉ ଭୋଟରମାନେ ଯାଇକି ଭୋଟ ଦେଇପାରିବେ। ଯେ ଭୋଟର ସେ କନଷ୍ଟିଚୁଏନ୍ସିରେ ଭୋଟର, କିନ୍ତୁ ଅନ୍ୟ କନଷ୍ଟିଚୁଏନ୍ସି ବାହାରେ ଯଦି ପୋଷ୍ଟିଂ ଅଛନ୍ତି, ସେମାନଙ୍କ ପାଇଁ 1+2 3 ଡେଜ୍ରେ ସ୍ପେଶାଲ କ୍ୟାଜୁଆଲ ଲିଭ୍ର ବ୍ୟବସ୍ଥା ମଧ୍ୟ ହେଉଛି। ଆମର ଯେତେ ବୁଥ୍ ଅଛି ତାକୁ ତାର କ୍ୟାଟେଗରାଇଜେସନ୍ ମଧ୍ୟ କରାହେଇଛି। 74 vulnerable booth, LWE affected ଏରିଆରେ ଯେତେ ବୁଥ୍ ଗୁଡ଼ାକ ଅଛି ତାକୁ ଭଲନେରେବଲ୍ ବୁଥ୍ ଡିକ୍ଲେୟାର କରାହେଇଛି। ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ସିକ୍ୟୁରିଟି ପାଇଁ। ଆଉ 78 ସେନ୍ସିଟିଭ୍ ବୁଥ୍ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ସଫିସିଏଣ୍ଟ ନମ୍ବରରେ ପାରାମିଲିଟାରୀ ଫୋର୍ସ ଆଉ ଷ୍ଟେଟ୍ ପୁଲିସ ମଧ୍ୟ ଡିପ୍ଲୟ କରାହେଉଛି ଏସବୁ କାମ ପାଇଁ। 50% ବୁଥ୍ରେ ୱେବକାଷ୍ଟିଂ ହେବ। ଯେଉଁ ଯେଉଁ ବୁଥ୍ ଟିକେ ଭଲନେରେବଲ୍ ଥିବ, ସେନ୍ସିଟିଭ୍ ଥିବ, ଯେଠି କିଛି ଗଡ଼ବଡ଼ି ହେବାର ଆଶଙ୍କା ଥିବ, ସେସବୁ ବୁଥ୍ରେ ୱେବକାଷ୍ଟିଂର ବ୍ୟବସ୍ଥା ଥିବ ଯେ ଲାଇଭ୍ RO କି DO କି CO ଅଫିସରେ ଆମେ ଦେଖିପାରିବା ଭୋଟିଂ ପ୍ରକ୍ରିୟା କେମିତି ଚାଲିଛି। ସେ ଅନୁସାରେ 98 ମାଇକ୍ରୋ ଅବଜର୍ଭର ମଧ୍ୟ ଡିପ୍ଲୟ କରାହେଉଛନ୍ତି କ୍ରିଟିକାଲ ଆଉ ସେନ୍ସିଟିଭ୍ ବୁଥ୍ରେ। ତିନି ଜଣ ଇଲେକ୍ସନ୍ ଅବଜର୍ଭର ଇଲେକ୍ସନ୍ କମିଶନ ଦ୍ୱାରା ନୋମିନେଟ୍ ହେଇଛନ୍ତି। ସେମାନେ ପ୍ରେଜେଣ୍ଟଲି ଉପସ୍ଥିତ ଅଛନ୍ତି PWD IB ପଦମପୁରରେ। ତାଙ୍କର ନାଁ ହେଲା, ଜେନେରାଲ ଅବଜର୍ଭର ଅଛନ୍ତି ମାନବେନ୍ଦ୍ର ପ୍ରତାପ ସିଂ IAS, expenditure observer ଅଛନ୍ତି ଶ୍ରୀ DM Ramprasad Gupta IRAS, police observer ଅଛନ୍ତି ଶ୍ରୀ ହେମନ୍ତ ଚୌହାନ IPS। ତାଙ୍କ ମୋବାଇଲ ନମ୍ବର ଏଟସେଟ୍ରା ବି ଆମେ ଆଜି ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଦେବୁ। ଯଦି କାହାକୁ କିଛି କମ୍ପ୍ଲେନ୍ କରିବାର ଥିବ, ତାଙ୍କୁ ଫୋନ୍ କରିକି କମ୍ପ୍ଲେନ୍ କରିପାରିବେ କିମ୍ବା ଯାଇକି ଯଦି ଭେଟିବାକୁ ଥିବ, ତାହେଲେ ଅବଜର୍ଭର ମାନେ PWD IB ପଦମପୁରରେ ଉପସ୍ଥିତ ରହିବେ 10ଟାରୁ 11ଟା ଏଭ୍ରି ଡେ, 10 AMରୁ 11 AM ସେମାନେ ଆଭେଲେବଲ୍ ଥିବେ। କିଏ ବି କମ୍ପ୍ଲେନ୍ କରିବ କି ଅନ୍ୟ କିଛି କାରଣରୁ ଭେଟିବା ପାଇଁ ଚାହିଁଲେ ଭେଟିପାରିବେ। କୋଭିଡ଼ କଟକଣା ଯେତେ ଥିଲା ଆଗରୁ, ସେସବୁ ଏବେ ଉଠି ଯାଇଛି। ଏବେ ନର୍ମାଲ ପ୍ରକ୍ରିୟାରେ ଭୋଟ ଗ୍ରହଣ କରାଯିବ। ଧନ୍ୟବାଦ।